ସୁଲତାଙ୍କ ପାଇଁ ବାହାରିଲେ ଧର୍ମେନ୍ଦ୍ର। ସୁଲତାଙ୍କ ଦକ୍ଷତା ପାଇଁ ସ୍ୱର ଉଠାଇଲେ ମୁକୁ ବାବୁ। ଶେଷରେ ରାଜ୍ୟସଭା ଅଧ୍ୟକ୍ଷ କଲେ ପ୍ରଶଂସା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜ୍ୟସଭା ଅଧ୍ୟକ୍ଷଙ୍କ ଦ୍ୱାରା ମୌସୁମୀ ଅଧିବେଶନର ସମାପନ ବକ୍ତବ୍ୟ ପ୍ରଦାନ ବେଳେ।
Not from?
Area, but during her conduct, she speaks good Hindi, sir. You should acknowledge that.
Or not from?
Area, but during her conduct, she speaks good Hindi, sir. You should acknowledge that.
Or
ଚଳିତ ଅଧିବେଶନରେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇଥିବା ଚାରିଜଣ ମହିଳା ସାଂସଦଙ୍କ ପ୍ରଦର୍ଶନକୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ପ୍ରଶଂସା କରିଥିବା ବେଳେ ବିଶେଷ ଭାବରେ ସେ ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇଥିବା ପିଟି ଉଷା ଓ ଏସ୍ ପାଙ୍ଗାନୋନ ଜୁନାୟକଙ୍କ ନାମ ଉଲ୍ଲେଖ କରିଥିଲେ। ସେହି ସମୟରେ ସଦନରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲର ମହିଳା ସାଂସଦ ସୁଲତା ଦେଓଙ୍କ ସଦନ ପରିଚାଳନା ବେଳେ ତାଙ୍କର ହିନ୍ଦୀ ଭାଷାର ଦକ୍ଷତାକୁ ପ୍ରଶଂସା କରାଯିବା ଉଚିତ ବୋଲି ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ରାଜ୍ୟସଭା ଅଧ୍ୟକ୍ଷ କହିଥିଲେ ଯେ ସେ ଉପରାଷ୍ଟ୍ରପତି ନିବାସରେ ଚାରିଜଣ ପ୍ୟାନେଲ ଉପାଧ୍ୟକ୍ଷଙ୍କ ସହ ବିଚାର ଆଲୋଚନା କରିବା ସମୟରେ ସୁଲତା ଦେଓଙ୍କ ଉଲ୍ଲେଖନୀୟ ଉପଲବ୍ଧି ସମ୍ପର୍କରେ ଜାଣିପାରିଥିଲେ। ଏହା ସହ ସୁଲତା ନିଜ ବଳରେ ଜଣେ ନେତ୍ରୀ ବୋଲି କହିଥିଲେ ଧନଖଡ଼।
The speaker was a lady member and the table was occupied by lady employees. And that photograph has been appreciated all around. Not from?
Area, but during her conduct, she speaks good Hindi, sir. You should acknowledge that.
और आपको बताऊं मैं, माननीय मंत्री जी, I have had involved interaction with all of them at Uparashtrapati Niwas, and I have come to know about her outstanding contributions. She is a leader in her own right. I wouldn't say a potential challenge to the Honorable Minister.
ତେବେ ଏହି ସମୟରେ ସଦନରେ ଉପସ୍ଥିତ ଥିବା ସମସ୍ତ ସାଂସଦ ସୁଲତା ଦେଓଙ୍କ ରାଜ୍ୟସଭା ଅଧ୍ୟକ୍ଷଙ୍କ ପ୍ରଶଂସା ସହ ଟେବୁଲ ବାଡ଼େଇ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।